All of you, welcome back to my channel. ତ ଏବେ ଆମେ ଶୁଭର ମୋର ଚାଲିଲୁ ମାର୍କେଟ ବିଲ୍ଡିଂ। ସେମିତି କିଛି ଖାସ୍ ସପିଂ ନାହିଁ, ମୋର ତ ନାହିଁ, ଶୁଭଙ୍କର କ'ଣ କିଣାକିଣି ଅଛି। ତ ଯାଉଛୁ, ଏମିତିରେ ତ ରୁମ୍ରେ ଥିଲି। ତ ସବୁଦିନ ମୁଁ କିଛି କୁଆଡ଼େ ବାହାରିଲେ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଶୁଭକୁ ମୋତେ ମାନେ ମୋ ବ୍ଲଗ୍ରେ ସମୟ ଜାଣିସାରିବନି, କାହିଁକିନା ବହୁତ ଟାଇମ୍ ଶୁଭ ଆସିଲାନି। ତ କୁଆଡ଼େ ଗଲେ ହିଁ କେବଳ ମୁଁ ବ୍ଲଗ୍ ଯାହା କରୁଛି, ନହେଲେ ଆଉ କିଛି ଟୋଟାଲି କୁଆଡ଼େ ଗଲେ କିଛି ମାନେ ରୁମ୍ରେ ଆଉ କ'ଣ ସେଇ ଅଫିସ୍ ବାହାରିବି କି ଲଞ୍ଚ ବନେଇବି କି କ'ଣ ଟିଫିନ୍, ତ ସେଇଆକୁ ହିଁ ମୋର ବ୍ଲଗ୍ରେ ଚାଲିବ କଣ୍ଟିନ୍ୟୁଅସ୍। ତ ସେଥିପାଇଁ କୁଆଡ଼େ ବାହାରିଲେ ହିଁ ବ୍ଲଗ୍ ଫ୍ଲଗ୍ କରୁଛି। ତ ଆସନ୍ତୁ ଯିବା ଆଜି ମାର୍କେଟ ବିଲ୍ଡିଂ। ଯାଉଛେ, ବସ୍ ଷ୍ଟପେଜକୁ ଯିବୁ। ଆମର ତ ମୋ ବସ୍ ଜିନ୍ଦାବାଦ, ମୋ ବସ୍ ଅଛି ମାନେ ଚାଲିଲୁ।
ଆୱାର୍ଡ ପାଇସାରିଲାଣି ଆଉ କ'ଣ।
ମୋ ବସ୍ ସତରେ ନା ମଜାକରେ କହୁଛ?
ସତରେ ପରା, ଓଡ଼ିଶାର ମୋ ବସ୍ ପାଇଛି ଆୱାର୍ଡ।
ବାକି ମୋ ବସ୍ରେ ସବୁବେଳେ ସମସ୍ତଙ୍କର ବିହେଭ୍ କିନ୍ତୁ ଠିକ୍ ନଥାଏ, ଡ୍ରାଇଭର ମାନେ।
ହଁ, କଣ୍ଡକ୍ଟର ମାନେ ଠିକ ନଥାଏ।
ତମକୁ ସମସ୍ତଙ୍କର ବିହେଭ୍ଟା
ସମସ୍ତେ ନୁହନ୍ତି, କିଛିଟା ଭଲ ଅଛନ୍ତି।
ତ ଆସନ୍ତୁ ଯିବା ମାର୍କେଟ ବିଲ୍ଡିଂ। ମାର୍କେଟ ବିଲ୍ଡିଂ ତ ପଳେଇ ଆସିଲୁ, କିନ୍ତୁ ଜଣା ନାହିଁ ଆଜି ଆକ୍ଚୁଆଲି ମାର୍କେଟ ବିଲ୍ଡିଂ କ'ଣ ପାଇଁ ମାନେ ସବୁ ଦୋକାନ ସବୁ ବନ୍ଦ। ମେ ବି କିଛି ଗୋଟେ ଷ୍ଟ୍ରାଇକ୍ ଫ୍ରାଇକ୍ ଟାଇପ୍ର କ'ଣ ଚାଲିଛି। ସେଥିପାଇଁ ଶୁଭ ତାଙ୍କର ଏଇଠି କ'ଣ ଦେଖୁଛନ୍ତି, ଅଳ୍ପ କ'ଣ ଯାହା ବି ଖୋଲା ଅଛି ଦୋକାନ, ତ ଦେଖିକି ହିଁ ନେଇକି ପଳେଇବୁ। ଭଲ ଲାଗୁଛି ଗୋଟେ, ବାକି ଭାଙ୍ଗିଯିବ କହୁଛନ୍ତି।
ଏଇଠି ସରୁ ବାଲା।
ଆଜି ଷ୍ଟ୍ରାଇକ୍ କ'ଣ ପାଇଁ ଅଛି ଭାଇ? ମାର୍କେଟ ଯେଉଁ ବନ୍ଦ ଅଛି, ଷ୍ଟ୍ରାଇକ୍?
ଏ ଫୁଟପାଥ ଦୋକାନ ବାଲା ଯୋଉ ଭିତରେ ବସନ୍ତି ସେଥିପାଇଁ।
ଓହୋ।
ଛାଡ଼ ଏଇ।
ଆସ।
ହାଇକୋର୍ଟ ଅର୍ଡର ଦେଇଛନ୍ତି, ହାଇକୋର୍ଟ ଅର୍ଡର ନେଇକି ଆସିଛି।
ଲେଖା ହେଇଛି।
ହାଇକୋର୍ଟ ଗୋଟେ କଣ ଲେଖା।
ହଁ, ତ ମାର୍କେଟ ବିଲ୍ଡିଂର ଭିତରେ ମାନେ ମଝି ଯେଉଁ ମାର୍କେଟ ଗୁଡ଼ାକ ସବୁ ମଝିରେ ଯେଉଁ ଅଛି ଦୋକାନ।
ମଝିରୁ କିଛିଟା ଏରିଆ।
ହଁ, କିଛିଟା ଦୋକାନ ବନ୍ଦ ଅଛି, ବାକି ଏପଟେ ରାଜମହଲ ସାଇଡ୍ ପଟେ ଯେତିକ ସବୁ ଖୋଲା ଅଛି। ଯୋଉଠି ତାଙ୍କର ଷ୍ଟ୍ରାଇକ୍ରେ ଧାରଣାରେ ବସିଛନ୍ତି ସେସବୁ ବନ୍ଦ ଅଛି। ଆଉ ପୁରା ଫାଙ୍କା ଫାଙ୍କା ଲାଗୁଛି ମାର୍କେଟ ନା। ଏପଟେ ବି ସବୁ ମାର୍କେଟ ବନ୍ଦ କରିବା ପାଇଁ ବି କହିଲେନି। ତ ଆମେ ଭାବି ଯାହା ହଉ ଅପୋଜିଟ୍ ରାଜମହଲ ସାଇଡ୍ରେ ଶୁଣିବଟା ତ ହେଉଛି ଖୋଲା ଅଛି।
ବେକାର ଲାଗୁଛି ନିହାତି ଆସି ଆସିକି। ଏଇ ନେ। ଏଗୁଡ଼ା ଦେଖିଲଣି ଏଗୁଡ଼ା।
ଦେଖିଲା ବେଳକୁ ଏପଟ ସାଇଡ୍ରେ ସବୁ ତ ଏପଟ ସାଇଡ୍ରେ ଦେଖିଲା ବେଳକୁ ଆସିକି ପାଟିତୁଣ୍ଡ କରିକି କହିଲେନ୍ତି ସବୁ ଦୋକାନ ସବୁ ବନ୍ଦ କରିବା ପାଇଁ। ତ ଯାଉଛି ପଳେଇ ମାର୍କେଟ ବିଲ୍ଡିଂ ମାନେ 1 ନମ୍ବର ପଟେ ଯେଉଁ ପରିବା ପତ୍ର ସବୁ ବନ୍ଦ ହିଁ ଏପଟେ।
ଏଇଠି ବି ଖୋଲା ଅଛି।
ପରିବା ନେଇକି ଯାଉଛି ଯିବୁ ଭାରି ରୁମକୁ ୱେଷ୍ଟ ଆସିକି। ଏପଟେ ସବୁ ସେ କହିକି ହିଁ ମାନେ ସେପଟେ କହି କହିକି ହିଁ ଯାଇଛନ୍ତି ବନ୍ଦ କରିବା।
ହୁଁ, ଏମାନେ ବନ୍ଦ କରିନାହାନ୍ତି, ପୁଣି କାଲିଠୁ ନେଇକି ଆସିବେ।
ହଁ, ଏବେ କିନ୍ତୁ ଶ୍ରୀଲେଦର ଆସିଛୁ। ମୁଁ ମନା କରିଥିଲି ମୋର କିଛି କିଣା ନାହିଁ, କିନ୍ତୁ ଶ୍ରୀଲେଦରଟା ଆସିଛି ମୋ ପାଇଁ, ମାନେ ମୁଁ ଦେଖିବି ଯଦି ଚଏସ୍ ହେଲା ନେବି, ନହେଲେ ନାହିଁ। ଆସ ଯିବା।
ମେସେଜ କରିଛି।
ଦିଦି କ'ଣ କହୁଛନ୍ତି?
ହାଲୋ ହାଲୋ ଲେଖିଛି ମତେ। ମୋ ସାଙ୍ଗ ତ ହାଲୋ ଲେଖିଛି।
ସୋନି ଅପା, ସୋନି ଅପା। ମତେ ଶୁଭ ଦେଖାଗଲାଣି, ମୁଁ ଯାହା ଦେଖି ଯାଇଥିଲି ସେ ସେମ୍। ମାନେ ଏଇ ଡିଜାଇନଟାକୁ ତ ମୁଁ ଯେତେ ଥର ଆସୁଛି ଦେଖୁଛି। ହଁ, ଏବେ ଚାଲିଲି ମୁଁ ଚପଲ କିଛି ଚୁଜ୍ କରିବି, ଦେଖାଯାଉ ଚଏସ୍ ହେଉଛି କି ନାହିଁ। ଶୁଭ, ତମର କିଛି ନେବାର ଅଛି କି? ଚପଲକୁ ଦେଖ ହେଲା ଡିଜାଇନ ମୋ ପାଦକୁ, ମାନେ ମୁଁ ନେଇଥିଲି ଆସି ଏ ଚପଲଟାକୁ ବୋଧେ 4-5 ମାସ ତଳେ, ସେଇ ସେମ୍ ଡିଜାଇନ ହିଁ ଅଛି, ଆଉ କିଛି ବି ଗୋଟେ
କହୁଛି ବା ତମେ 10 ମାସ ପରେ ଆସ ପଛେ ସେଇ ଚପଲ ଥୁଆ ହେଇଥିବ।
ଶ୍ରୀଲେଦର କିନ୍ତୁ ବାକି ଭଲ, ମାନେ ଦାମ ଚାହିଁକି ପ୍ରାଇସ୍କୁ ଚାହିଁକି ଏଇଟା ବହୁତ ଭଲ ଥିଲା। ଆସ ଦେଖିଦେବା ନହେଲେ ଇଏ କ'ଣ କହିଲ, ଏଇ ଯୋଉ ବ୍ୟାଗ୍ ଦେଖିଦେବା।
ଦେଖୁଥିଲି ଚଏସ୍ ହେଲା ତ।
ମୋ ପାଇଁ ବା କାଳେ ଚପଲ ନେବାକୁ ଆସିଥିଲେ, ବାଛୁଛି କି ଏଇଠି
ଦେଖିଲ ଭଲ ଲାଗୁଛି।
ବାହାରିକି ପଳେଇବ ତମ ଗୋଡ଼ରୁ। ଛୋଟ ସାଇଜଟା ଆଣ, ସେଟା 8 ନମ୍ବର ଅଛି।
ମତେ।
ସେମ୍ ଡିଜାଇନ ମାନେ ମାସ ତ ସେଇ ସେମ୍, ଚେଞ୍ଜେସ୍ କିଛି ନାହିଁ।
ସେ ଚପଲଟା ଭଲ ଲାଗୁଛି ତ ତମକୁ ମାନୁଛି।
ମତେ ଏତେ ଖାସ, ମତେ ସତରେ ଖାସ ଲାଗୁନି ଏତେ। କଣ କହିଲ, ଫିଙ୍ଗର ଗୁଡ଼ା ଯେମିତି ଚାପି ହେଇକି ରହିଲା। ସେ ପଇସା ଉଠେଇଛି, ଗୋଟିଏ ଏଟିଏମ୍ରୁ ଆସି ପୁଣି ଆଉ ଗୋଟେ ଏଟିଏମ୍କୁ ବସିଲେଣି।
तो ପଇସା ନେଇ
ତମେ ତାମାନେ କୋଉ ଆମାଉଣ୍ଟର ଉଠଉଛ ତାହେଲେ? ନାଇଁ, ସେଠି ଉଠୁଥିଲା ପଇସା ମେ ବି ନଥିଲା, ସେଥିଲାଗି ବାହାରୁ ନଥିଲା। ବାପୁଜୀ ନଗର ପଳେଇ ଯାଇଛୁ ତ, ଫେମସ୍ ବାପୁଜୀ ନଗର ଚିକେନ ପକୋଡ଼ା। ଚାଲୁ, ଦି ଜଣ ଯାକ ଖାଇବୁ, ଦେନ୍ ଯିବୁ ମାର୍କେଟ ବିଲ୍ଡିଂ ପରିବା ଆଣି, ମାର୍କେଟ ବିଲ୍ଡିଂ 1 ନମ୍ବର ମାର୍କେଟ ଯିବୁ, ପରିବା ଆଣିବୁ ଖାଇସାରିକି। ମୋ ପାଇଁ, ଶୁଭର ନାହିଁ, ମାନେ ଏ ଦି ଜଣଙ୍କର ହେଇଯିବ ଏଇ ଗୋଟେ ପ୍ଲେଟ୍। ଚାଲ ଖାଇବା। କୁହ ତମେ, ମୁଁ ତ ଏଇଟା ବହୁତ ଥର ଟ୍ରାଏ କରିଛି, ତମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଖାଉଛ ତ କୁହ ତମକୁ ଏଇଟା କେମିତି ଲାଗୁଛି? ତ ଖାଇବାରେ ବିଜି କହିଲେ ଗୋଟେ ଏମିତି ଇମୋଜି ବାଲା ଦେଖେଇଦେଲେ। ମୁଁ ତ ଏଠି ବହୁତ ଥର ଆସି ଖାଇଛି।
ବହୁତ ବହୁତ ଟେଷ୍ଟି।
ମୁଁ ତ ବହୁତ ଥର ଆସି ଖାଇଛି, ବାକି ଶୁଭ କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଆସି ମୋ ସାଙ୍ଗରେ ଖାଉଛନ୍ତି।
ଫାର୍ଷ୍ଟ ଟାଇମ୍ ଖାଉଛି କିନ୍ତୁ ବହୁତ ବଢ଼ିଆ ଲାଗୁଛି।
ଭଲ ଲାଗୁନି?
ଆମର ତ ସେପଟେ ହଷ୍ଟେଲ ସାଇଡରୁ ବି ଏପଟେ ବଢ଼ିଆ ଲାଗୁଛି।
ହୁଁ, ସରିଗଲା ଦି ଜଣଙ୍କର କ'ଣ ଚିକେନ ପକୋଡ଼ା ଖାଇବା। ଏବେ ଚାଲିଲୁ ମସରୁମ୍ ପକୋଡ଼ା ଖାଇବା। କ'ଣ ୱାର୍ଡ଼ ଗୋଟେ କ'ଣ କୁହ, ଭଲ ଓଡ଼ିଆ ୱାର୍ଡ଼?
ଅଭିମୁଖେ।
ଅଭିମୁଖେ। କିନ୍ତୁ ପରିବା କିଣିବାର ଅଛି, ରାତି 7ଟା ହେଲେ ପରିବା ପତ୍ର କିଣିନି, ଆଗ ଖାଇଦଉ, ପେଟ ଥଣ୍ଡା ହେଇଯାଉ, ଦେନ୍ ତାପରେ କ'ଣ ପାଇଁ
ଯାହା ହଉ ଦିଦିଙ୍କୁ thank you. ମୋର ଏକ୍ସାଇଟମେଣ୍ଟକୁ ଫୁଲଫିଲ୍ ଆଗ କରୁଛନ୍ତି ପରିବା କିଣିବାକୁ ଯାଉଛନ୍ତି।
ମାନେ ପରିବା ତ ଓହୋ ଏ ଯାଉ ହେରି ଆମର ଅଳିଆ ବିଏମସି ଗାଡ଼ି ଯୋଉ ମାଇକ୍ରେ ଶୁଭିବନି। ମାନେ କୋଉଠି ମିଳୁଛି ପକୋଡ଼ା ଦେଖିନୁ, ମୋବାଇଲରୁ ଗୋଟେ ଦେଖିଥିଲେ ଶୁଭ, ୟୁଟ୍ୟୁବ ନା କୋଉଥିରେ?
ୟୁଟ୍ୟୁବ।
ୟୁଟ୍ୟୁବରେ ଦେଖିଥିଲେ, ସେଠି କାଳେ ମସରୁମ୍ ପକୋଡ଼ା ଭଲ ମିଳେ।
ୟୁଟ୍ୟୁବରେ ଭ୍ଲଗ ହେଇଥିଲା, ଆମେ ବି ଯାଉଛୁ ଭ୍ଲଗ କରିବାକୁ ସେଇଠିକି ଆଉ।
ସିଏ ବି ଗୋଟେ କୋଉ ବ୍ଲଗ୍ ଦେଖିକି ହିଁ ଯାଇଥିଲେ, ମସରୁମ୍ ପକୋଡ଼ା ଦେଖିଛନ୍ତି ତ ସେଥିପାଇଁ କହୁଛନ୍ତି ଚାଲ ଦିଦି ଯିବା ସେଇଠିକି ଖାଇବା। ଦେଖିବା, ଆମେ ବି ବ୍ଲଗ୍ ଦେଖିକି ହିଁ ଆସିଛୁ ଖାଇବା ପାଇଁ। ଯଦି ବି ଭଲ ଲାଗୁଥିବ ଆମେ ବି କହିବୁ ଆମ ବ୍ଲଗ୍ ଦେଖିକି ଆପଣମାନେ ବି ଆସିବେ ଖାଇବା ପାଇଁ। ଶୁଭ ପାଇଗଲେ, ତାଙ୍କର ଫୁଲଫିଲ୍ ହେଇଗଲା ବ୍ଲଗ୍ ଦେଖି ମସରୁମ୍ ପକୋଡ଼ା ଖାଇବା ଚକ। ମାନେ ପୁରା ମାର୍କେଟ ବିଲ୍ଡିଂ, ମାନେ 1 ନମ୍ବର ମାର୍କେଟର ପରିବା ମାର୍କେଟ ଭିତରେ।
ଆଣିକି ଟେଷ୍ଟ।
ହଁ, କହୁନ, ସେଇଆ କର, ଗୋଟେ ଟେଷ୍ଟ କର କେମିତି କ'ଣ ଲାଗୁଛି। ହଁ, ରୋଲ୍ ବି ଗୋଟେ ନେଇ ଆସ। ବାକି ତମ ୱିଶ୍ ଫୁଲଫିଲ୍। ତାଙ୍କର ବ୍ଲଗ୍ ଦେଖି ବହୁତ ଇଚ୍ଛା, ଦିଦି ଯିବା ଖାଇବାକୁ, ଦିଦି ଯିବା ଖାଇବାକୁ। ସେମାନେ ମୋତେ ଲାଗୁଛି ବେଶୀ ଖୁସି ଆଜି ଖାଇବ ବୋଲି।
ପକେଇଲେ କ'ଣ 800 କହୁଥିଲା, 850 କହୁଥିଲା, 750 ପକେଇଲେ ପକେଇ, ଆଉ କେତେ ପକେଇବ? ଆଉ କମ୍ ପକେଇଲେ ହବନି?
ମୁଁ କହୁନଥିଲି ସେ ପ୍ୟାକ୍ କରୁଛନ୍ତି ମେ ବି ପାର୍ସଲ।
ମୋ ପାଇଁ ଡାକୁନାହାନ୍ତି ମତେ ବି, ମୁଁ ପକେଇ
ନା।
ନା, କାଲି
ପୁଅ ଏଇନା ଖାଇଉଥିଲା, କହିଲା ଦାଦା ପରିବା ଲାଭ ତା ଭିତରେ ପଶିଯାଉଛି।
ଫୁଲକୋବି କେତେ ଲେଖେ? ଫୁଲକୋବି।
ବାକି ଦେଖାଯାଉ, ଖାଇସାରିଲା ପରେ କହିବି। ତମେ ଖାଇ ଟିକେ ଟେଷ୍ଟ କର କେମିତି ଲାଗୁଛି, ତମ ଇଏରେ ଆସିଛି ନା। ସେ ସବୁର ଫିଡ଼ବ୍ୟାକ୍ ଦଉଛନ୍ତି କେମିତି ଲାଗୁଛି। ଆଭରେଜ ଆଭରେଜ ନା ବାକି ଭଲ?
Moderate.
ହେଁ?
Moderate, not high.
ମାନେ ଏତେ ଭଲ ନୁହେଁ କି ଏତେ ବି ଖରାପ, ମିଡ଼ିୟମରେ ଆଉ ନା। ଆଉ ବାକି ରୋଲ୍ ଖାଇସାରିଲା ପରେ ମୁଁ କହିବି ଯେ କେମିତି କ'ଣ ଟେଷ୍ଟ ଥିଲା। ବାକି ହାଫ୍ଟା ନେଉଛି 30, ରୋଲ୍ଟା ନେଉଛି
30।
ରୋଲ୍ 30 ପଚାରି ନଥିଲେ। ଆଚ୍ଛା ହଉ, ଚାଲିଲେ ମୁଁ ଖାଇବି, ଖାଇସାରିଲା ପରେ ଯାଇ କହିବି ବାକି କେମିତି କ'ଣ ଟେଷ୍ଟ ଥିଲା ରୋଲ୍ର। ଫାଇନାଲି ଆମର ଖାଇବା ପିଇବା ଶେଷ, ଏବେ ଯାଉଛୁ ଯିବୁ ପରିବା କିଣିବୁ। ତ ଖାଇବା ରୋଲ୍ଟା ଭଲ ଥିଲା, ମସରୁମ୍ ପକୋଡ଼ାଟା ଆକ୍ଚୁଆଲି ଥିଲା ମାନେ ଏତେ ଖରାପ ବି ନଥିଲା କି ଏତେ ଭଲ ବି ନଥିଲା। ମାନେ ବହୁତ ହଁ ଥଣ୍ଡା ହେଇଯାଇଥିଲା ମେନ୍, ଆଉ ଯେଉଁ ଛାଣିଥିଲେ ବେସନର କ୍ୱାଣ୍ଟିଟିଟା ଟିକେ ଅଧିକ ରହିଯାଇଥିଲା, ଆଉ ଥଣ୍ଡାକୁ ବେସନର କ୍ୱାଣ୍ଟିଟି ସକାଶେ ମାନେ ଏତେ ଟିକେ ଟେଷ୍ଟ ଲାଗୁନଥିଲା।
ଥଣ୍ଡା ହେଇଥିଲା ତ।
ବାକି ରୋଲ୍ଟା ବହୁତ ଭଲ ଥିଲା, ଭେଜ୍ ରୋଲ୍। ପ୍ରାଇସ୍ ବି ନେଇଥିଲେ, ମସରୁମ୍ଟା ନେଇଥିଲା 25, ବାକି ସେ ଆଣିଲା ବେଳେ 30 କହିଥିଲେ, କିନ୍ତୁ କ'ଣ ପେ କଲାବେଳେ ତ 25 କଲେ, ରୋଲ୍ ବି 25 ଥିଲା।
ନାଇଁ, ମୁଁ ପଚାରି ନଥିଲି ରୋଲଟା ମେନ୍।
ଓ, ମସରୁମ୍ଟା ଖାଲି 30 କହିଥିଲେ। ଓ ଆଚ୍ଛା, ତ ସେ ବି ଅଙ୍କଲ ବି ପଚାରୁଥିଲେ କେମିତି କ'ଣ ଲାଗୁଥିଲା, ତ ଆଭରେଜ ଭଲ ଥିଲା, ଏତେ ବି ଖରାପ ନଥିଲା। ତ ଯାଉଛୁ ଏବେ ମାର୍କେଟ, ଆମେ ପରିବା ମାର୍କେଟ ସାରିବୁ, ତାପରେ ରୁମ୍କୁ ଯିବୁ, ନହେଲେ ଲେଟ୍ ହେଇଯିବ। ଦେଖ ଦେଖ, ପଚାରିବା ସଚିନ୍ଦ୍ର ଏଠି।
100 ଗ୍ରାମ ଦେବେ ତ? ନେବ? ଟମାଟୋ କେଜି ଅଛି 120।
250 ନେଇଥିଲା।
ଏ 100 ଗ୍ରାମ କେତେଟା ଉଠିବ? ଶୁଭ ଆମର ସବୁଠୁ ଧନୀ।
ମିଛରେ ଇଏ ସବୁଠୁ ବଡ ଧନୀ
ହଁ, ଟମାଟୋ ଯିଏ ନଉଛି ଏଇନେ ସିଏ ଧନୀ।
ତମେ ନେଲାଣି, ସୁଟିଂଟା ହେଇନି, ହେଇଥିଲେ ବଢିଆ ହେଇଥାନ୍ତା।
ନାଇଁ, ମୁଁ ନେଇଥିଲି ଯେହେତୁ ଅଛି ଏଇନେ ସେଥିପାଇଁ।
ମୁଁ ଟିକେ 100 ଟଙ୍କା ଅଛି, ଚେଞ୍ଜ କର।
ଆଉ 2ଟା ପକେଇଦେ, 10 ଟଙ୍କା।
କଣ କରିବି?
ସେମାନେ ସେଟା ଫ୍ରିରେ ଦେଇଦେଲେ, ମତେ ଲାଗୁଛି ଏଇଟା ଟିକେ ଅଧିକ ହେଇଥାନ୍ତା। ଚ୍ୟାନେଲ ନେମ୍ ଏ ନନ୍ଦିନୀ। ଗୋଟେ ମିନିଟ୍ ଧରିଥାଅ ଟିକେ। ତ ମୁଁ ଯୋଉଠୁ ପରିବା କିଣୁଛି ସେଠି ଭାଇ ମୋତେ କହିଲେ ମୋ ଚ୍ୟାନେଲ୍ ନେମ୍ ସବସ୍କ୍ରାଇବ୍ କରିବା ପାଇଁ, ତ ତାଙ୍କ ଫୋନ୍ରେ ହିଁ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରୁଛି।
ଦିଦି, ତମେ ଇଏ କରିବ, ମୋର ଗୋଟେ ଅସୁବିଧା ହବ।
ହଁ, ରଖିଦେଇଥାଅ, କିଛି ନାହିଁ। ମୋର ଖାଲି ଆଳୁ ପିଆଜ ଯାହା କ'ଣ ନେବି।
ଏ ବ୍ୟାଗରେ ପୁରେଇ ଦେଇଛି। ଚାଲ ଯିବା।
Thank you ଭାଇ।
ଦିଦିଙ୍କର ଆଳୁ ବଛା ଷ୍ଟାର୍ଟ ହେଲା। ଦିଦି, ଦିଦି, ଆଳୁ ବଛା ଷ୍ଟାର୍ଟ ହେଲା।
ଅଙ୍କଲ, 250 ବାଲା ଦୁଇଟା ଦେଇଦେବେ। ତମେ ଗୋଟେ ହଁ, ଜୁଆଣି।
ଆଉ ଜୁଆଣି କଥା, ଜୁଆଣି ଯୋଉ ଅଛି ପାଣିରେ ଭିଜେଇକି ଖାଇବି। ଫୁଲ ଜୁଆଣି ନାହିଁ?
ସେଟା କ'ଣ ଗ୍ରୋସରୀ ଦୋକାନରେ ମିଳିବ ନା ଅଙ୍କଲ?
ଏଇଟା ଗ୍ରସରୀ ଦୋକାନରେ ମିଳିବ ଏଠି। ସେଇଟା ଗ୍ରସରୀ ଦୋକାନରେ ହିଁ ମିଳେ ସେଇଟା।
ସେଟା ହଁ, ଦେଖିଦିଅ, 250 250 ଦୁଇଟା।
250 250 ଦିଟା। ଆଉ କଣ ନବ ଗୋଟେ କହୁଥିଲ?
ହଁ, ଏଇ ଯୋଉ ସେଇ ବୋଟ କେତେ?
ମଟର ନା ମଟର ନବ?
ହଁ, ସେଇଟା
ଏଇଟା ନବ କଳା।
ସେଇଟା କେତେ କ'ଣ? ଏଥିରୁ ବି ଆଉ 250 ଦେଇଦିଅନ୍ତୁ ସୋୟାବିନ୍। ହଁ, ତ ଗୋଟେ ଫୁଲ ଜୁଆଣି ଖୋଜୁଛି ଯେ ମୁଁ କୋଉଠି ମିଳୁନି। ଦେଖାଯାଉ, କହିଲେ କ'ଣ ପୂଜା ସାମଗ୍ରୀ ଦୋକାନରେ ମିଳେ ବୋଲି। ଫାଇନାଲି ଆମକୁ ଏଇ ଦୋକାନରେ ଫୁଲ ଜୁଆଣି ମିଳିଗଲା। ମତେ ଲାଗୁଛି ଏଇଟା ସୁନା ଭଳିଆ ଜିନିଷଟା ବୋଧେ।
କେତେ ଗ୍ରାମ ଆମକୁ ଦେଖା ବି ଯାଉନି।
ମାନେ ଏଇ ଯୋଉ ସୁନା ଓଜନ ହୁଏନି, 6 ଗ୍ରାମ, 10 ଗ୍ରାମ।
ଭାରି କଷ୍ଟ।
ଆଉ ପେଟ, ସବୁ ପେଟ ପ୍ରୋବ୍ଲେମର ସଲ୍ୟୁସନ।
ଆଉ ଗୋଟେ ଗ୍ଲାସ ପିଇଦବ, ପୁରା କଡା କଡା ପିଇବ।
ହଁ।
ମାନେ ଏଇଟା ବହୁତ ଦିନ ପର୍ଯ୍ୟନ୍ତ ରଖିକି ଅଙ୍କଲ ପାଣି ପୁରା।
ରଖିବ କାଚ ବୋତଲ।
କାଚ ବୋତଲରେ, ମାନେ ପ୍ଲାଷ୍ଟିକରେ ରଖିଲେ କ'ଣ?
ରଖିବନି।
ଓ, ତାର ବେଶୀ ସ୍ମେଲଟା ରଖେ କାଚ ବୋତଲ।
କାଚଟା ବେଶୀ ସେଫ୍ଟି। ଆଉ ଇଏ 5।
କେତେ ଟଙ୍କା ଅଙ୍କଲ?
25, 10 ଗ୍ରାମ।
ଫୋନ୍ ପେ କର, ମୁଁ ଭିଡ଼ିଓ ଫୋନ୍ ପେ କରିଦିଅ।
ଫୋନ୍ ପେ ନାହିଁ।
ହବନି? ଆଚ୍ଛା ହଉ, ମୁଁ କ୍ୟାସ୍ ଦେଉଛି। ତାହେଲେ ଆମକୁ ଫୁଲ, ଏଇଟା କ'ଣ ଫୁଲ ଜୁଆଣି?
ଜୁଆଣି।
ଜୁଆଣି ଫୁଲ, ସରି, ମୁଁ ତ ଜାଣିନି। ମୋତେ ଶୁଭ ବେଶୀ କହିଲେ, ଦିଦି, ଏଇଟା ଗ୍ୟାସ୍ ପ୍ରୋବ୍ଲେମ୍, ଏଇଟା ରଖିଦେବ, କିନ୍ତୁ ବାକି ବହୁତ କଡ଼ା କାଳେ। ତ ବହୁତ ଜାଗାରେ ମିଳୁନଥିଲା, ଫାଇନାଲି ଗୋଟେ ପୂଜା ସାମଗ୍ରୀ ଦୋକାନରେ ମିଳିଗଲା। ବାକି 10 ଗ୍ରାମକୁ 25 ଟଙ୍କା। ମୋତେ ଲାଗୁଛି ଏଇଟା ସୁନା ହେଇଗଲାଣି ଗ୍ରାମର ହିସାବ। ତ ମିଳିଗଲା। ତ ଆମର ଏଇ ମାର୍କେଟିଂ ସରିଗଲା। ତ ଏବେ ଆସ ଶୁଭ। ତ ଏବେ ଆମେ ଚାଲିଲୁ, ରୁମ୍କୁ ଯିବୁ। ଦୁଇ ଜଣଙ୍କର ଅବସ୍ଥା ମାନେ ଏତେ ଭାରି ହେଇଯାଇଛି, ଜଣେ ସେ ବ୍ୟାଗ୍କୁ ଆମେ ଟେକି ପାରୁନୁ। ସିଏ ଗୋଟେ ପଟ ସାଇଡ଼୍, ମୁଁ ଗୋଟେ ପଟ ସାଇଡ଼୍ରେ ଧରିକି ଯାଉଛି। ଟାଇମ୍ କେତେ ନାହିଁ, 8:30 ପାଖାପାଖି ହେଲାଣି ବୋଧେ। ତ ଏବେ ଯାଉଛୁ, ମୋ ବସ୍କୁ ୱେଟ୍ କରିବୁ। 8:10 ଆଜି ମୋ ବସ୍କୁ ୱେଟ୍ କରିବୁ, ପୁଣି ଯିବୁ ରୁମ୍କୁ।
ଆଜି ଜଲ୍ଦି ସରିଗଲା, ନହେଲେ 9ଟା ପରେ ହୁଏ।
ହଁ, ସତ କଥା, ଆଜି ଟିକେ ଜଲ୍ଦି। ଆଜି ମାନେ ମାର୍କେଟ ବିଲ୍ଡିଂ ବନ୍ଦ ଥିଲା ବୋଲି ହିଁ ଜଲ୍ଦି ସରିଗଲା, ଯେହେତୁ ଆମେ ବେଶୀ କିଛି କିଣା କିଣି ହିଁ ହେଇପାରିଲାନି।
ନହେଲେ
ମୋତେ ତ ଏତିକିରେ ହିଁ ଥକା ଲାଗିଲାଣି ପୁରା, ଯାଇ ଯିବି ବେଡ଼୍ରେ ପୁରା ପଡ଼ିବି। ତ ଭିଡ଼ିଓଟାକୁ ଏଇଠି ହିଁ ଏଣ୍ଡ କରୁଛି। ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ବି ଭୁଲିବେନି।
ମୁହଁ ଦେଖା
ଗୁଡ୍ ନାଇଟ୍। ଏଇ ଲାଇଟ୍ ମାନେ ପଡ଼ୁନି। Good night, love you all.